ରକ୍ତରେ ହୋଲି ଖେଳିଲା ସ୍ତ୍ରୀ। ଜ୍ୱାଇଁକୁ ପିଟିପିଟି ମାରିଦେଲେ ଶଳା, ଶ୍ୱଶୁର ଆଉ ସ୍ତ୍ରୀ। ମରିଗଲା ମଣିଷ ପଡ଼ିଆ, ଆଉ ଜିଉଠିଲା ରାକ୍ଷସ। ଶାଶୁ, ଶ୍ୱଶୁର, ସ୍ତ୍ରୀ, ଶଳା ମିଶି ପିଟି ପିଟି ମାରିଦେଲେ ଜ୍ୱାଇଁକୁ। ହତ୍ୟା ପରେ ଶବକୁ ବସ୍ତାରେ ବାନ୍ଧି ଫୋପାଡ଼ିବା ବେଳେ ଦେଖିଦେଲେ ଗାଁ ଲୋକେ। ପାରିବାରିକ କଳହକୁ ନେଇ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଚାବ୍ରିପାଲି ଗାଁରେ ଜ୍ୱାଇଁକୁ ହତ୍ୟା କରି ଜ୍ୱାଇଁଙ୍କ ରକ୍ତରେ ହୋଲି ଖେଳିଲେ ସ୍ତ୍ରୀ, ଶ୍ୱଶୁର, ଶାଶୁ ଆଉ ଦୁଇ ଶଳା। ବିଳମ୍ବିତ ରାତିରେ ଖପ୍ରାଖୋଲ ପୋଲିସ ଭ୍ୟାନ୍ ଭିତରୁ ବସ୍ତାରେ ଭର୍ତ୍ତି ହୋଇଥିବା ଏକ ମୃତଦେହ ଉଦ୍ଧାର କରିଛି। ଏହି ଘଟଣାରେ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ବୋଇଲେ ଇନ 7-8 ମାସ ହେଲାନ ଇନ ଥିଲା, ତାର ସାହାଯ୍ୟରେ ଥିଲା। କାଲି ରାତି ସେ ମୋର ବଡ଼ ବାପାର ପୁଅ ଲିଙ୍ଗରାଜ ମେହେର ନିକେ ଫୋନ୍ କଲି। ସେ ହେତ୍କି ବେଲେ ଏନ୍ତା ସେନ୍ତା ରୁଦ୍ରକେ ବୋଲେ ମାରି ଦେଇଛନ୍ ହୋ। ହେତ୍କି ଏଟା ହେତ୍କି ଆମେ କଥାବାର୍ତ୍ତା ହେଲୁ। କି କହିଲେ ସେ ହେଲେ ସେ କି କହିଲା ଯେ ଯିଏ ବି ଫୋନ୍ କଲା ସେ ତାର୍ ନାଁ ଗାଁ ନି କହେ। ତାପରେ ଫେର୍
ଇହାଦେ ଆଇଲେ ସକାଲେ କାଣା ଦେଖିଲେ, କାଣା ବୋଲି ରିପୋର୍ଟ ଦେଇଛନ୍?
ଆମେ ଆସିଲୁ 7, 7:30 ବଜେ ଆସିଲୁ। ଚାବରି ପାଲି ଗଲୁ। ଜଣକେ ପଚରାଲୁ ଏନ୍ତା ସେନ୍ତା କଥା ସତେ କାଁ ବୋଇଲେ ସେ ବିଚରା କିଛି ନି କହେ, ଡରେ ପଡ଼ିଗଲା। ଆଉ ଜଣେ ବୋଇଲା ନାଇଁ ନେଲି ସାରିଲେ ନ ହୁଏ। ହେତ୍କି ଏଇଟା ଖପ୍ରାଖୋଲ ଥାନାକେ ଆଇଲୁ ଆଜ୍ଞା।
କିଏ କିଏ ମାରି ଦେଇଛନ୍ ବୋଲି ଭାବୁଛନ୍?
ତାର ଶାଶ ଘରେ ବୋଇଲେ ତ ତାର ଶ୍ୱଶୁର, ତାର ଶାଶ, ତାର ବଡ଼ ଶଲା, ତାର ଶଲା ମାନେ ଆଉ ତାର ସ୍ତ୍ରୀ।
ଏମାନେ ମାରି ଦେଇଛନ୍?
ହଏ।
ତ କାର କାର ନାଁରେ ଆପଣ ଅଭିଯୋଗ ଦେଇଛନ୍?
ହେମାନର ନାଁ ନ ଦେଇଛନ୍ ଆଜ୍ଞା।
ମୃତକ ଜଣକ ହେଲେ ପଦ୍ମପୁର ଥାନା ଗଡ଼ଭାଟି ଗାଁର ରୁଦ୍ର ମେହେର। ପାରିବାରିକ କଳହକୁ ନେଇ ଏଭଳି ଜଘନ୍ୟ ହତ୍ୟା କରାଯାଇଥିବା କୁହାଯାଇଛି।
ମୁଁ ରୁଦ୍ରର ବଡ଼ ବାପାର ପୁଅ, ତାର ଦାଦା ହେବି। ମୋ ଠାନ୍କେ ରାତି 11:29କେ ଗୋଟେ କଲ୍ ଆସିଲା। ସେ କଲ୍ରେ ନମ୍ବର ଥିଲା ରୁଦ୍ର ମଣି। ଯେ କାଣା ହେଲା ବୋଲାକେ ତୁମର ଭାଇକେ ମର୍ଡ଼ର କରିଦେଇଛନ୍ ତାଙ୍କର ପରିବାର ଲୋକେ, ଆଉ ଆମେ ଗାଁ ବାଲେ ସମସ୍ତେ ଅଟକେଇଛୁ, ଆଉ ତୁମେ ଆସ ବୋଇଲେ। ତ ଆମେ ଯେତେବେଲେ ଯୋଗାଯୋଗ ଭାଇମାନଙ୍କର ସାଙ୍ଗେ କଲି, ସମସ୍ତେ ଆସିଲେ ଆଉ ପଦମପୁର ଥାନାକେ ଗଲୁ। ସାର୍, ଏନ୍ତା ଏନ୍ତା ଘଟଣା, ଆମେ କାଣା କରିମୁ ବୋଲାକେ ଠିକ୍ ଅଛି, ତମେ ତ ରାତ 12ଟା ହେଇଛେ, ଆଉ ସେତେବେଲେ କାହିଁ ଯିବ, ସକାଳେ ଯିବ।
ଶ୍ୱଶୁର ଘର ଲୋକେ ପିଟି ପିଟି ଜ୍ୱାଇଁକୁ ମାରିଦେବା ପରେ ଘଟଣାକୁ ଚପାଇ ଦେବା ପାଇଁ ଜରି ବସ୍ତାରେ ମୃତଦେହକୁ ପୁରାଇ ଫିଙ୍ଗିବାକୁ ଉଦ୍ୟମ କଲାବେଳେ ଗ୍ରାମବାସୀ ସନ୍ଦେହ କରି ଗାଡ଼ି ଅଟକ ରଖି ଖପ୍ରାଖୋଲ ପୋଲିସକୁ ଖବର ଦେଇଥିଲେ। ପୋଲିସ ସୂଚନା ପାଇ ଗାଡ଼ି ସହିତ ଅଭିଯୁକ୍ତଙ୍କୁ କାବୁ କରି ମୃତଦେହ ଜବତ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ବରଗଡ଼ ଜିଲ୍ଲା ପଦ୍ମପୁର ଥାନା ଗଡ଼ଭାଟି ଗାଁର ରୁଦ୍ର ମେହେର ଗତ 10 ବର୍ଷ ତଳେ ଚାବ୍ରିପାଲି ଗାଁର ଉଦ୍ଧବ ମେହେରଙ୍କ ଝିଅ ସରୋଜିନୀକୁ ବୈଦିକ ରୀତିନୀତିରେ ବିବାହ କରିଥିଲେ।
କେନ୍ ଗାଁର?
ଚାବରିପାଲି।
କାଲି ଗୋଟେ ତୁମର ଗାଁର ଅଭାବନୀୟ ଘଟଣା ଘଟିଯାଇଛି, କେନ୍ତାରେ ଘଟଲା, କିଏ କିଏ ମାରିଲେ ଟିକେ କହ ତ।
ଆମେ ପରାର ପାଖରେ। ଆମେ ତାକେ ତାର ଲାଗୁଥିଲେ, ସେ ଘରକେ ଗଲା କି ଆମେ ଦେଖିଲୁ ଘରୁ ସେ ନି ବାହାରିଲେ, ଆମେ ଟିକେ ଡାଉଟ୍ କଲୁ। ଡାଉଟ୍ କଲୁ, ଆମ ମନରେ ଟିକେ ସନ୍ଦେହ ହେଲା। ସନ୍ଦେହ ହେଲା କି ତାଙ୍କର ପାଞ୍ଚ ଜଣକେ ଡାକଲୁ, ଥାନା ବାଲେକେ ଗ୍ରାମରକ୍ଷୀକେ ଡାକଲୁ, ଆମେ ପଚରା ଉଚରା କଲୁ। ଆମେ ରାତିରେ ଟିକେ ନେଖା ନେନୁ, ନେଖା ନେନୁ, ତାଙ୍କର ଗାଡ଼ି ହେଲା 11 ବଜେ। 11 ବଜେ ଯେତେବେଲେ ଗାଡ଼ି ହେଲା, ଆମେ ଏତ୍କି ସେ ଗାଡ଼ି ନ ଜୁଗରାବାର ଟିକେ ଦେଖିନୁ କି ଆମେ ଏତ୍କି ଗଛକୁ ପକେଇ ଛେକନୁ। ଛେକନୁ ଆଉ ଥାନାକେ ଫୋନ୍ କଲୁ।
କାଁ ଆଇ ମାନେ ଆଗରୁ ଝଗଡ଼ାପାତି ଲାଗୁଥିଲେ, ଯେହେତୁ ତମେ ତାର ପଡ଼ୋଶୀ ଜାଣିଥିବ?
ହଁ, ସବୁବେଳେ ଏନ୍ତା କେଚର କାଚର କେଚର କାଚର ଟିକେ ଟିକେ ଲାଗୁଥିଲେ ତାର କୁଟୁମ କୁଟୁମ।
କେତେ ମାସ ହେଲାନ ବିହା ହେଇଥିଲେ ଦୁଇ ଲୋକ? କେତେ ମାସ ହେଲାନ ବିହା ହେଇଥିଲେ ରୁଦ୍ର ଆରୁ ସରୋଜିନୀ କରି?
କେତେ ବର୍ଷ ହେଲାନ?
କେତେ ବର୍ଷ?
11 ବର୍ଷ।
ତାଙ୍କର ଦୀର୍ଘ ଦିନ ହେବ ପାରିବାରିକ କଳହ ଲାଗି ରହିଥିଲା। ଗତ ବୁଧବାର ଦିନ ତାଙ୍କ ସ୍ତ୍ରୀ ପାଟଣାଗଡ଼ର ଏକ ବିବାହ ଉତ୍ସବକୁ ଯାଇଥିଲେ। ଜ୍ୱାଇଁ ଓ ଶ୍ୱଶୁର ଘର ଲୋକେ ଘରେ ଥିବା ସମୟରେ କୌଣସି କଥାକୁ ନେଇ କଳହ ସୃଷ୍ଟି ହୋଇଥିଲା। ଉକ୍ତ ସମୟରେ ହାତାହାତି ହୋଇ ଜ୍ୱାଇଁର ମୃତ୍ୟୁ ହୋଇଥିବା ପ୍ରାଥମିକ ସୂଚନା ମିଳିଛି। ଅଟକ ଅଭିଯୁକ୍ତମାନେ ହେଲେ ମୃତକର ଶ୍ୱଶୁର ଉଦ୍ଧବ ମେହେର, ଶଳା ଅନିରୁଦ୍ଧ ମେହେର ଏବଂ ସୁନୀଲ କୁମାର ମେହେର। ଅନ୍ୟ ଦୁଇ ଜଣଙ୍କୁ ଅଟକ ରଖି ଘଟଣାର ତଦନ୍ତ ଜାରି ରଖିଛି ପୋଲିସ।
ଚାବରିପାଲିରେ ଗତକାଲି ଗୋଟେ ଖବର ମିଳିଲା, ଗାଁ ଲୋକଙ୍କଠୁ ଆମର OIC Khaprakhol ଖବର ପାଇଲେ। ଜଣେ ଲୋକ ଯିଏକି ପଦ୍ମପୁର ଅଞ୍ଚଳର, ତାଙ୍କ ନାଁ ହେଉଛି ରୁଦ୍ରମଣି ମେହେର, ସେ ଏଠି ବାହା ହେଇଥିଲେ ଉଦ୍ଧବ ମେହେରଙ୍କର ଝିଅକୁ ଏବଂ ତାଙ୍କ ଭିତରେ କଳି କଜିଆ ପ୍ରାୟ ଲାଗେ। ତାଙ୍କୁ ହତ୍ୟା କରାହେଇଛି ବୋଲି ଖବର ମିଳିଲା। ଆଜି ସକାଳେ ତାଙ୍କର ଘର ଲୋକ ଖଗେଶ୍ୱର ମେହେର, ରୁଦ୍ରମଣି ମେହେରଙ୍କର ବଡ଼ ଭାଇ, ସେ ଆସିକିରି ଖବର ନେଇ ତାଙ୍କ ଭାଇକୁ ହତ୍ୟା କରାଯାଇଥିବାର ଏକ ବିଧିବଦ୍ଧ ରିପୋର୍ଟ ଖପରାଖୋଲ ପୋଲିସ ଷ୍ଟେସନରେ ଦେଲେ। ତାକୁ ଆଧାର କରି ଆମର ଗୋଟିଏ ହତ୍ୟା ମାମଲା ରୁଜୁ ହୋଇଛି। ଏ ସଂକ୍ରାନ୍ତରେ ଆମର ଇନକ୍ୱେଷ୍ଟ ବର୍ତ୍ତମାନ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି। ଆମର ଆନୁଷାଙ୍ଗିକ କାର୍ଯ୍ୟକ୍ରମ ଏବେ ଅନୁସନ୍ଧାନର ଆରମ୍ଭ ହେବ ଏବଂ ଏ ସଂକ୍ରାନ୍ତରେ ଆମେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ତାଙ୍କର ଶ୍ୱଶୁର ଉଦ୍ଧବ ମେହେର, ତାଙ୍କର ଶଳା ଏବଂ ଆଉ ଜଣେ ଦୁଇ ଜଣଙ୍କୁ ଅଟକ କରି ରଖାହେଇଛି ଏବଂ ଇଣ୍ଟରୋଗେସନ୍ ଚାଲିଛି।
ଖପ୍ରାଖୋଲରୁ ତାପସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଡୁମାନ୍ ଟିଭି।